କଣ ପଚାରିବୁ ପଚାରେ।
ମାମୁଁ,
50 ଟଙ୍କା ଦବୁ ତ?
50 ଟଙ୍କା କାଢିକିରି ଦେବି ବେଲଛି ବୋଇଲେ ଦେବାଟା ଦେବି।
କୋଉଠୁ କାଢିକିରି ଦବୁ ରେ ପୁଅ?
ଏଟିଏମ ରୁ, ଏଟିଏମ ରୁ।
ତୋର କେତେ କାର୍ଡଟା ଲମ୍ବା ଅଛି?
କାର୍ଡଟା ଚାଙ୍ଖଡା ହବ ଲମ୍ବା ଅଛି।
ମୂର୍ଖ ପିଲା, ସମସ୍ତଙ୍କର 5 ଇଞ୍ଚ 4 ଇଞ୍ଚ ଅଧେ ରହୁଛି।
ମୋ କାର୍ଡ ବେଶୀ ଲମ୍ବା, ବହୁତ ପଇସା ଅଛି।
ବାୟା, ହଉ, କଣ ପଚାରୁ ପଚାରେ।
ମାମୁଁ, ଜଣକ କୋଳରେ ଜଣେ ବସିଛି।
ଓ। ଜଣକ କୋଳରେ ଜଣେ ବସିଛି।
ଏଠି ଦେଖ, କହୁଛି ଦେଖେ, ଜଣକ କୋଳରେ ଜଣେ ବସିଛି।
ଜଣକ କୋଳରେ ଜଣେ ବସିଛି।
ଜଣେ ମାଳା ଜପି ଜପି ଆସୁଛି।
ଜଣେ ମାଳା ଜପି ଜପି ଆସୁଛି।
ତିନି ଜଣ ଯାକ ହୋଇଲେ ରୁଣ୍ଡ।
ତିନି ଜଣ ଯାକ ହୋଇଲେ ରୁଣ୍ଡ।
29 ନୟନକୁ 15 ମୁଣ୍ଡ।
ଆରେ ପଇସା ଗଲା ବେଳକୁ ଇଏ କେତେ ଛୋଟ ବଡ ହବ।
ବାବା।
ଆରେ ମୂର୍ଖ।
ଅର୍ଜୁନ ଦୁଆରି ଦେଇନ ଯା ବାହାର ଦେଲେ ରେ ବାବା।
ଆରେ ମୂର୍ଖ, ଆରେ ଯଦି 15ଟା ମୁଣ୍ଡ ହବ ତାହେଲେ 30ଟା ଆଖି ହବ।
ନାଇଁ ରେ ପୁଅ, 29 ଆଖି କି 15 ମୁଣ୍ଡ।
29 ଆଖି 15 ମୁଣ୍ଡ।
ହଁ।
ଜଣକ କୋଳରେ ଜଣେ ବସିଛି।
ଜଣକ କୋଳରେ ଜଣେ ବସିଛି।
ଆଉ ଜଣେ ମାଳ ଜପି ଜପି ଆସୁଛି।
ଆଉ ଜଣେ ମାଳ ଜପି ଜପି ଆସୁଛି।
ତିନି ଜଣ ଯାକ ହୋଇଲେ ରୁଣ୍ଡ।
29 ଆଖି କି 15 ମୁଣ୍ଡ।
ଆରେ ମୂର୍ଖ ପିଲା, ତିନି ଜଣ ରୁଣ୍ଡ ହେଲେ ତିନିଟା ମୁଣ୍ଡ ହବ।
ନାଇଁ, 29 ଆଖି କି 15ଟା ମୁଣ୍ଡ।
ତିନି ଜଣର 15ଟା ମୁଣ୍ଡ ହବ। ତିନି ଜଣର 15ଟା ମୁଣ୍ଡ ହବ।
29 ଆଖି ହବ।
29 ଆଖି ହବ।
ହଁ।
ତୁ ବାଇଆ ନା କଣ? ହେଲେ ଭାଇଆ, ଏଇଟା ତୋର ପ୍ରକୃତ ପ୍ରଶ୍ନ?
ଏଇଟା ମୋର ପ୍ରକୃତ ପ୍ରଶ୍ନ।
ପ୍ରକୃତ ପୁରାଣରେ ଅଛି?
ସବୁ ପୁରାଣରେ ଅଛି।
ହେଲେ ୟାର ଉତ୍ତର ଅଛି ତ?
ଉତ୍ତର ନଥାଇ ତତେ ମୁଁ ପଚାରିଛି କି?
ହଉ, ତୋର ଉତ୍ତର ଆଲୋଚନା କରିବା।
ମୋ ପଇସା ରେ।
ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାତତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦନମଦଗନ୍ଧଲୁବ୍ଧମଧୁପ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତା ବିଦରିତରୁଧିରୈ ସିନ୍ଦୁର ଶୋଭାକର ବନ୍ଦେ ଶୈଳଂ ସୁତା ସୁତ ଗଣପତି ସିଦ୍ଧି ପ୍ରଦ କାମଦ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ଗୁରୁଧର, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶ୍ରେୟଞ୍ଚ ବରଦ।
ବନ୍ଦେ ଶିବ ଶଙ୍କର। ଧରତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟେ ସୁମାଧବ ବନ୍ଦେ କଣ୍ଠ ବନ୍ଦେ ସରସ୍ୱତୀ ମା। ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବୈ ନମସ୍ତୁତେ। ଆଉ ଯାହା ପଚାରିଲୁ ମୋର ପାଗଳ ଭାଇ, ମୋ ପାଗଳ ଭାଇ, ମୋ ପାଗଳ ଭାଇ, ଠିକ ଠିକ କରି ତୋତେ ଦେବା ବୁଝାଇ। ଜଣକ କୋଳରେ ରେ ଜଣେ ବସିଛି, ଜଣକ କୋଳରେ ରେ ଜଣେ ବସିଛି, ଆଉ ଜଣେ ମାଳ ଜପି ଜପି ଆସୁଛି, ଆଉ ଜଣେ ମାଳ ଜପି ଜପି ଆସୁଛି, ଆଉ ତିନି ଜଣ ଯାକ ବାବୁ ହୋଇଲେ ରୁଣ୍ଡ, ତିନି ଜଣ ଯାକ ବାବୁ ହୋଇଲେ ରୁଣ୍ଡ। କେତେ କେତେ ଆଖି? 29 ଆଖି ବାବୁ 15 ମୁଣ୍ଡ, 29 ଆଖି ବାବୁ 15 ମୁଣ୍ଡ। ଆଉ ଏ ପ୍ରଶ୍ନ ଉତ୍ତର ତୋତେ ଦେବା ବୁଝାଇ, ଶୁଣୁଥିବା ସୁଜନରେ ମନ କର୍ଣ୍ଣ ଦେଇ, ବଡ଼ ସୁନ୍ଦର ଅଟଇ ସେ ରାମାୟଣ, ଆଉ ରାମାୟଣ ଭାଗ୍ୟ କରିବା ଗାୟନ, ଆଉ ଚିନି ମୁହାଁ ପରି ରାମାୟଣ ପଦ, ଆଉ ଚିନି ମୁହାଁ ପରି ରାମାୟଣ ପଦ। ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ, ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ। ଆଉ ଅସୁର ଗୁରୁ ଯେ ଶୁକ୍ରାଚାର୍ଯ୍ୟ ଅଟଇ, ଅସୁର ଗୁରୁ ଯେ ଶୁକ୍ରାଚାର୍ଯ୍ୟ ଅଟଇ, ରାବଣକୁ କୋଳେ ଧରି ବସିଛି ସେହି, ରାବଣକୁ କୋଳେ ଧରି ବସିଛି ସେହି, ରାଜନୀତି ଯେ ତାକୁ କହୁଅଛି, ରାଜନୀତି ଯେ ତାକୁ କହୁଅଛି। ଏ ସମୟେ ବ୍ରହ୍ମଦେବ ଯେ ପହଞ୍ଚିଛି, ଏମନ୍ତ ସମୟେ ବ୍ରହ୍ମା ପହଞ୍ଚିଛି, ଆଉ ତିନି ଜଣ ଯାକ ହୋଇଲେ କରୁଣ, ଆଉ ତିନି ଜଣ ଯାକ ହୋଇଗଲେ ରୁଣ୍ଡ। ହିସାବ କରେ ଏବେ ଆଖି ମୁଣ୍ଡ, ହିସାବ କରେ ଏବେ ଆଖି ମୁଣ୍ଡ। ବାୟା, ଇଏ ହଉଛି ରାମାୟଣ କଥା।
କଣ?
ଅସୁର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ।
ଆଚ୍ଛା ଆଚ୍ଛା।
ଅସୁର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ।
ହଁ।
ଶୁକ୍ରାଚାର୍ଯ୍ୟ ରାବଣକୁ କୋଳରେ ଧରି ରାଜନୀତି ସଙ୍ଗରେ କୂଟନୀତି ଶିକ୍ଷା ଦଉଛନ୍ତି।
କଣ? ହଁ। ଆଚ୍ଛା ଆଚ୍ଛା।
ହେଲେ ଭାଇଆ,
ଓ
ଶୁକ୍ରାଚାର୍ଯ୍ୟଙ୍କର କୋଳରେ ରହିଲେ କିଏ?
ରାବଣ।
ରାବଣ।
ଆଚ୍ଛା ଆଚ୍ଛା।
ରାବଣକୁ ରାଜନୀତି ଶିକ୍ଷା ଦେବା ସମୟରେ ବ୍ରହ୍ମଦେବ ପିତାମହ ବ୍ରହ୍ମା ମାଳ ଜପି ଜପି ଆସିକି ପହଞ୍ଚିଗଲେ।
ହଁ। ଆଜ୍ଞା। ପହଞ୍ଚିଗଲେ।
ତିନି ଜଣ ଯାକ ହୋଇଲେ ରୁଣ୍ଡ।
ରୁଣ୍ଡ।
କେତେ ଜଣ ରୁଣ୍ଡ ହେଲେ?
ତିନି ଜଣ।
କିଏ କିଏ?
ବ୍ରହ୍ମା, ଶୁକ୍ରାଚାର୍ଯ୍ୟ, ରାବଣ।
ବ୍ରହ୍ମା, ଶୁକ୍ରାଚାର୍ଯ୍ୟ, ରାବଣ ତିନି ଜଣ ଯାକ ରୁଣ୍ଡ ହେଇଗଲେ।
ହଁ।
ଏଥର ହିସାବ କରେ ଆଖି ଆଉ ମୁଣ୍ଡ।
ମୁଣ୍ଡ।
ହେଲେ ଶୁକ୍ରାଚାର୍ଯ୍ୟର କେତୁଟା ମୁଣ୍ଡ?
ଗୋଟିଏ ମୁଣ୍ଡ।
ରାବଣର କେତୁଟା ମୁଣ୍ଡ?
10ଟା ମୁଣ୍ଡ।
କେତେ ହେଲା?
11।
ବ୍ରହ୍ମାଙ୍କର କେତୁଟା ମୁଣ୍ଡ?
4ଟା ମୁଣ୍ଡ।
କେତେ ହେଲା?
15।
ଠିକ ହେଲା।
ହଁ, 15 ମୁଣ୍ଡ ହେଇଗଲା।
ହଁ।
ଆଉ 29 ଆଖି କୁଆଡୁ ହବ?
29ଟା ଆଖି ହେବାକୁ ପଡିବ।
ଆଉ
29 ଆଖି କେମିତି ହେଲା ଦେଖେ।
କେମିତି?
ରାବଣର କେତୁଟା ମୁଣ୍ଡ?
10ଟା ମୁଣ୍ଡ।
10ଟା ମୁଣ୍ଡରେ କେତୁଟା ଆଖି?
ଯୋଡେ ଯୋଡେ ହେଲେ 20ଟା ଆଖି।
20 ଆଖି ରହିଲା।
ହଁ।
ବ୍ରହ୍ମାଙ୍କର କେତୁଟା ମୁଣ୍ଡ?
4ଟା ମୁଣ୍ଡ।
4ଟା ମୁଣ୍ଡରେ କେତୁଟା ଆଖି?
8ଟା ଆଖି।
ହେଲେ ସିଏ 20, ଇଏ 8, କେତେ ହେଲା?
28।
28 ଆଖି।
ହଁ।
ଶୁକ୍ରାଚାର୍ଯ୍ୟର କେତୁଟା ମୁଣ୍ଡ?
ଗୋଟିଏ ମୁଣ୍ଡ।
ଗୋଟିଏ ମୁଣ୍ଡରେ କେତୁଟା ଆଖି?
2ଟା ଆଖି।
ନାଇଁ ରେ ପୁଅ, ଯେତେବେଳେ ଭଗବାନ ବିଷ୍ଣୁ ବାମନ ଅବତାର ହେଲେ, ବଳି ରାଜାକୁ ତିନି ପାଦ ଦାନ ମାଗିଥିଲେ।
ହଁ। ଆଜ୍ଞା।
ସେତେବେଳେ ବଳି ରାଜା ସତ୍ୟ କରିଥିଲେ।
କଣ ବୋଲି?
ସତ୍ୟ କରିବା ପାଇଁ ଯେତେବେଳେ ଶଙ୍ଖଟି ଧରିଲେ, ଭଗବାନ ଯେତେବେଳେ କହିଲେ ସତ୍ୟ ନ କଲେ ମୁଁ ଦାନ ନେବିନି, ସେତେବେଳେ ବଳି ରାଜା ଶଙ୍ଖରେ ପାଣି ଢାଳିବା ପାଇଁ ଧରିଥିଲେ।
ହଁ। କଣ? ନେବିନି, ଆଚ୍ଛା ଆଚ୍ଛା।
ହେଲେ ଶୁକ୍ରାଚାର୍ଯ୍ୟ ସେ ସମୟରେ କରିଥିଲେ କଣ?
କଣ?
ନା ଶଙ୍ଖ ରନ୍ଧ୍ରରେ ଗୋଟେ ମାଛି ରୂପରେ ଲାଖିକି ରହିଯାଇଥିଲେ।
ହଁ। ଓହୋ, ଶଙ୍ଖ କଣାରେ ମାଛି ରୂପରେ ରହିଯାଇଥିଲେ।
ହେଲେ ଶଙ୍ଖରୁ ପାଣି ଢାଳୁଛନ୍ତି, କିନ୍ତୁ ପାଣି ଆସୁନି ଶଙ୍ଖ ଭିତରୁ,
ହଁ। ପାଣି ଜାମ ହେଇଯାଇଛି, ଆଉ ତଳକୁ ଆଚ୍ଛା।
ଆଉ ଆସୁନି। ଭଗବାନ ବିଷ୍ଣୁ ଅନ୍ତର୍ଯାମୀ ପୁରୁଷ, ଜ୍ଞାନ ବଳରେ ଜାଣିପାରିଲେ ଯେ ଶଙ୍ଖ ରନ୍ଧ୍ରରେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ମାଛି ରୂପରେ ଲାଖିକି ରହିଛି, ତେଣୁ ଶଙ୍ଖରୁ ପାଣି ଖସୁନି।
ହଁ। ଆଜ୍ଞା। କଣ? ହଁ। ଆଚ୍ଛା। ରହିଛି, ଆଚ୍ଛା ଆଚ୍ଛା।
ସେତେବେଳେ ଭଗବାନ ବିଷ୍ଣୁ କଲେ କଣ?
କଣ?
ବାମନ ଅବତାରରେ ଯୋଉ କୁଶ ବିଡାଟି ହାତରେ ଧରିଥିଲେ, ସେଇଥିରୁ ଗୋଟିଏ କୁଶକୁ ବାହାର କଲେ।
ହଁ। ଧରିଥିଲେ, ଆଚ୍ଛା ଆଚ୍ଛା।
କୁଶକୁ ବାହାର କରି ଶଙ୍ଖ ରନ୍ଧ୍ରରେ କୁଶଟାକୁ ଗେଞ୍ଜି ଦେଲେ।
ହଁ। ଆଜ୍ଞା। ଓହୋ, ଶଙ୍ଖ କଣାରେ କୁଶକୁ ଗେଞ୍ଜି ଦେଲେ।
ଯେତେବେଳେ କୁଶଟାକୁ ଗେଞ୍ଜି ଦେଲେ, ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ନଷ୍ଟ ହେଇଗଲା।
ହଁ। ନଷ୍ଟ ହେଇଗଲା ବା ଫୁଟିଗଲା।
ଗୋଟିଏ ଆଖି ଫୁଟିଗଲା। ଆଉ ଥରେ ଯେତେବେଳେ କୁଶଟାକୁ ଧରିଲେ ଗେଞ୍ଜିବା ପାଇଁ, ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ ଗୋଟେ ଆଖି ତ ଗଲାଣି, ଆଉ ଟିକେ ଯଦି ରହିବି ଆର ଆଖିଟା ହେଲେ ତେଣୁ ପ୍ରାଣ ଭୟରେ ଶୁକ୍ରାଚାର୍ଯ୍ୟ ଶଙ୍ଖ ଛାଡିକି ହେଲେ ସେତେବେଳେ ଶଙ୍ଖରୁ ପାଣି ଖସିଲା।
ହଁ। ଗଲାଣି, ହଁ। ଫୁଟିଯିବ। ପଳେଇ ଗଲେ। ଆଜ୍ଞା।
ହେଲେ ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ଆଖି ନଷ୍ଟ ଆଉ କେତୁଟା ଆଖି ରହିଲା?
ହୋଇଗଲା, ଆଉ ଗୋଟିଏ ଆଖି ରହିଲା।
ହେଲେ ତାଙ୍କର ଗୋଟିଏ ମୁଣ୍ଡରେ ଗୋଟେ ଆଖି, ଇଏ ଥିଲା କେତୁଟା ଆଖି?
ହଁ। 28ଟା ଆଖି।
ସିଏ ଗୋଟେ ମିଶିଲା କେତେ ହେଲା?
29।
ମୁଣ୍ଡ ହେଲା କେତେ?
ମୁଣ୍ଡ ହେଲା 15।
ଜଣକ କୋଳରେ ଜଣେ ବସିଛି, ଶୁକ୍ରାଚାର୍ଯ୍ୟ କୋଳରେ ଆଉ ଜଣେ ମାଳ ଜପି ଜପି ଆସୁଛି,
ରାବଣ ବସିଛି, ବ୍ରହ୍ମା ଜପି ଜପି ଆସୁଛି।
ତିନି ଜଣ ଯାକ ହୋଇଲେ ରୁଣ୍ଡ।
29ରେ ଆଖିରେ 15 ମୁଣ୍ଡ।
29ଟା ଆଖି ହେଲା, 15ଟା ମୁଣ୍ଡ ହେଲା।
ହେଲା, ହେଲା।
ଏଥର ପଇସା ଟା କାଢେ।
ନମସ୍କାର ରେ ଶ୍ୱଶୁର।